ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯଦି ଆଗାମୀ ଦିନରେ ଆପଣ ଏଇ ପୋଷ୍ଟ ଭିତରୁ କୌଣସି ଗୋଟେ ପୋଷ୍ଟରେ ଜବ୍ ପାଉଛନ୍ତି, ତ ଆପଣଙ୍କର ସ୍ୟାଲେରୀ କେତେ ରହିବ, ୱିଥ୍ 38% DA ଆପଣଙ୍କର କେତେ ସ୍ୟାଲେରୀ ରହିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର DA କଥା କହିଲେ ଆପଣଙ୍କର ଇଏ ବର୍ଷରେ ଦୁଇଥର ପ୍ରାୟ ଇନକ୍ରିଜ୍ ହୁଏ, ଆପଣଙ୍କୁ ଗୋଟେ ଇନକ୍ରିମେଣ୍ଟ ମିଳେ। ତ ଏଇଭଳି ଭାବରେ ଆପଣଙ୍କର ସ୍ୟାଲେରୀ ଇନକ୍ରିଜ୍ ହେଇଥାଏ। ତ ଯଦି ଆମେ ଗୋଟେ କଥା କହିବା ଯେ ଆପଣଙ୍କର OPSC ASO ହେଉ କିମ୍ବା ଅଡ଼ିଟର ହେଉ କିମ୍ବା ଇନ୍ସପେକ୍ଟର ହେଉ, ବିଏସ୍ଏସ୍ଓରେ ଯଦି ଆପଣ ଜବ୍ କରୁଛନ୍ତି, WEO ହେଉ, RI ହେଉ, ଅମିନ ହେଉ, ଜେଲ୍ ୱାର୍ଡ଼ର ହେଉ, ହାଇସ୍କୁଲ ଟିଚର, ଏ ସବୁର ସାଲେରୀ ବିଷୟରେ ଆମେ କ୍ୱିକଲି ଡିସ୍କସନ୍ କରିବା। ପ୍ରଥମେ ଆମ ଓଡ଼ିଶାର ପେ ମ୍ୟାଟ୍ରିକ୍ସକୁ ଟିକେ ଦେଖିଦେବା ଯେ କ'ଣ କହୁଛି ଆମ ପେ ମ୍ୟାଟ୍ରିକ୍ସ। ତ ଇଏ ହେଲା ଆମ ପେ ମ୍ୟାଟ୍ରିକ୍ସ। ଏଇଠି ଆପଣ ଦେଖିପାରିବେ, ଆପଣ ସ୍କ୍ରିନସଟ୍ ନେଇପାରିବେ ଯେ ଆପଣଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର ଆପଣଙ୍କର କେମିତି ରହିବ, ଆପଣ ଏଇଠୁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଇଏ ଆପଣଙ୍କର 2200 ଗ୍ରେଡ଼୍ ପାଇଁ, 2400 ଗ୍ରେଡ଼୍ ପାଇଁ, 2800 ଗ୍ରେଡ଼୍ ପାଇଁ, 1900, 2000 ଏସବୁ ଅଛି ଆପଣଙ୍କର। 4200 ଗ୍ରେଡ଼୍ ପାଇଁ ଇଏ ହେଲା, ଇଏ ଆପଣଙ୍କର ଲେବୁଲ୍ 9ରେ ଯାଉଛି। ତ ଏଇଭଳି ଭାବରେ ଅଛି, ଆପଣ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ। ପ୍ରଥମେ ଚାଲନ୍ତୁ ଆମେ ଦେଖିଦେବା ASO, କାରଣ ASO ବର୍ତ୍ତମାନ ବହୁତ ପିଲାଙ୍କ ଉତ୍ସୁକ ଅଛନ୍ତି ଜାଣିବା ପାଇଁ ଯେ ଆପଣଙ୍କର ସ୍ୟାଲେରୀ କେତେ ରହିବ। କାରଣ ଆପଣଙ୍କର DA ଯେଉଁ ମୁଁ କହିଲି ଦୁଇଥର ବଢ଼େ, ତ ଆପଣ ଯେତେବେଳେ ଜବ୍ କରିବେ, କାରଣ ଜବ୍ କଲାବେଳକୁ ଆପଣଙ୍କୁ ଏଇଖିଣା ଟାଇମ୍ ଲାଗିବ, ଆପଣ ସେଇ ଜଏନିଂ ଆପଣଙ୍କର ଜାନୁଆରୀ, ଫେବୃଆରୀ କିମ୍ବା ତାପରେ ହେଇଯାଇପାରେ। ତ କଥା ହେଉଛି ଯେ ସେତେବେଳେ ଆପଣଙ୍କର DA 38% ହେଇଯାଇଥିବ ଅଲରେଡ଼ି। ତ ସେଇ ଅନୁସାରେ ଆପଣଙ୍କର ସ୍ୟାଲେରୀ କେତେ ବନିବ, ତ ସେଇ ବିଷୟରେ ଆମେ ଆଜି ଗୋଟେ ଡିସ୍କସନ୍ କରିବା। OPSC ASO କଥା ଯଦି ଆମେ କହିବା, ୟାର ଗ୍ରେଡ୍ ପେ ଆପଣ ଜାଣିଛନ୍ତି 4200 ଗ୍ରେଡ୍ ପେ। ଇଏ ଆପଣଙ୍କର ଲେବୁଲ୍ 9ର ଜବ୍। ତ ବେସିକ୍ ପେ କଥା ଯଦି କହିବା, 9300ରୁ 35,400 ଆପଣଙ୍କର। ଦେଖନ୍ତୁ, ସ୍ୟାଲେରୀ ପ୍ରଥମେ ଆପଣଙ୍କର ଯେକୌଣସି ଜବ୍ ଆପଣ କରୁଛନ୍ତି, ଆପଣ ସ୍ୟାଲେରୀ କେମିତି କାଲକୁଲେସନ୍ କରିବେ, ଏଇଠି ମୁଁ ଗୋଟେ ଛୋଟ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଦେଉଛି ଯେ ପ୍ରଥମେ ଆପଣଙ୍କର ବେସିକ୍ ଯେତିକି ଅଛି, ତା ସହିତ DAକୁ ମିଶାଇ ଦେବେ, ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ଯାହା ବି ରହୁଛି ତାକୁ ମିଶାଇ ଦେବେ, ଆପଣଙ୍କର ଇଏ ଗ୍ରସ୍ ପେ ବନିଯିବ। ଗ୍ରସ୍ ପେ ବନିଗଲା ପରେ ଡିଡକ୍ସନ୍ କ'ଣ ହେବ ନା ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ଡିଡକ୍ସନ୍ ହେବ, ତା ସହିତ ଆପଣଙ୍କର ଡିଡକ୍ସନ୍ ହେବ NPS। ଦେଖନ୍ତୁ, NPSଟା ସବୁବେଳେ ବେସିକ୍ ପେ ଆଉ DAର 10% ଥାଏ। ଇଏ ସବୁ ଡିଡକ୍ସନ୍ ହେଲା ପରେ ଆପଣଙ୍କର ଯେଉଁ ସ୍ୟାଲେରୀଟା ଆସିବ, ସିଏ ଆପଣଙ୍କର ଫାଇନାଲ୍ ସ୍ୟାଲେରୀ ବା ନେଟ୍ ସ୍ୟାଲେରୀ ତାକୁ ଆପଣ କହିପାରିବେ। କିନ୍ତୁ ଆମେ ASO କଥା ଯେତେବେଳେ କହିବା, ୟାର ଆକ୍ଚୁଆଲି ବେସିକ୍ ପେ ଆପଣଙ୍କର ମିଳୁଛି 35,400। ଆପଣଙ୍କର ବେସିକ୍ ପେ ମିଳୁଛି 35,400, ହଁ, 35,400। ଆଉ DA ଆପଣଙ୍କର 38% ହିସାବରେ ବେସିକ୍ ପେର 13,452। ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଆପଣଙ୍କୁ ମିଳୁଛି 2700। ତ ଇଏ ଆପଣଙ୍କର ଗ୍ରସ୍ ପାଖାପାଖି 51,452 ଟଙ୍କା ଆପଣଙ୍କର ବନିଯାଉଛି। ଯଦି ଡିଡକ୍ସନ୍ କଥା କହିବା, ଏଠି ଆପଣଙ୍କର PT ଆପଣଙ୍କର ଡିଡକ୍ସନ୍ ହେଇଯିବ 200 ଟଙ୍କା। ଆପଣଙ୍କର NPS 10% of basic pay plus DA 4885 ଟଙ୍କା। ଆଉ 2000 ଟଙ୍କା ଆପଣଙ୍କର କଟିବ କ'ଣ GIS। ଏଟା ଫାଷ୍ଟ 10 ମାସ ପାଇଁ କଟେ, ପ୍ରଥମ ମାସରୁ 10 ମାସ ପର୍ଯ୍ୟନ୍ତ କଟିବ, ତାପରେ ଆଉ କଟିବ ନାହିଁ। ତାପରେ ଏଇଟା ଆଉ ଡିଡକ୍ଟ ହେବ ନାହିଁ, ତାପରେ ଆପଣଙ୍କର ସେଇଟା ଇନକ୍ଲୁଡ଼ ହେଇକି ଆସିବ ଆପଣଙ୍କ ସ୍ୟାଲେରୀରେ। ଯଦି ଆମେ ଡିଡକ୍ସନ୍ କଥା କହିବା, ତ 7085 ଟଙ୍କା ଆପଣଙ୍କର ଡିଡକ୍ସନ୍ ହେଇଗଲା। ତ ନେଟ୍ ପେ କେମିତି କାଲକୁଲେସନ୍ କରିବେ ନା ଆପଣଙ୍କର ଗ୍ରସ୍ ପେରୁ ଆପଣଙ୍କର ଡିଡକ୍ସନ୍ ଯେଉଁ ଏମାଉଣ୍ଟଟା ହେଇଛି, ସେଟା ଫେଡ଼ିଦେଲେ ଆପଣଙ୍କର ଇଏ ଆପଣଙ୍କର ହେଇଯିବ net salary of OPSC ASO। ଇଏ ଆପଣଙ୍କର ପ୍ରଥମ 10 ମାସ ପାଇଁ ଇଏ ଦରମା ରହିବ। କିନ୍ତୁ 10 ମାସ ପରେ ଆଉ ଯେଉଁ 2000ଟା ଆପଣଙ୍କର GIS କଟୁଥିଲା, ଆଉ କଟିବ ନାହିଁ। ତ 2000 ଟଙ୍କା ଆପଣଙ୍କର ଆଡ଼୍ ହେଇଯିବ। ତ ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର 46,467 ଟଙ୍କା ଆପଣଙ୍କୁ ମିଳିଯିବ। ଇଏ ବୁଝିଲା କି? ବୁଝିହେଲା କି? ଇଏ ଆପଣଙ୍କର ଥିଲା OPSC ASOର ସ୍ୟାଲେରୀ। ତାପରେ ଗୋଟେ ବହୁତ କ୍ୱେଶ୍ଚନ୍ ପିଲାମାନେ ପଚାରୁଛନ୍ତି ଯେ ASOର ଆପଣଙ୍କର ଗ୍ରେଡ୍ ପେ 4600 ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ ମେନସନ୍ କରିଦେଉଛି। ତ ୟାର ଗ୍ରେଡ୍ ପେ ଏବେ 4600 ହେବ ନାହିଁ, ବର୍ତ୍ତମାନ ତ ହେବନି, ତ ଆଗକୁ କ'ଣ ହେବ ଦେଖାଯିବ। 2024 ପରେ ଆପଣ କହିପାରିବେ ସେ ଯଦି କିଛି ଆସେ ଇନକ୍ରିମେଣ୍ଟ, ତ ତାପରେ ହେଇପାରେ, ବଟ୍ ବର୍ତ୍ତମାନ କିଛି ହେବାର ଚାନ୍ସ ନାହିଁ। ଇଏ ଆପଣଙ୍କର ବହୁତ ବଡ଼ ଡାଉଟ୍ ମୁଁ ଗୋଟେ କ୍ଲିୟର କରିଦେଲି। ତାପରେ ଆମେ OSSC CGL ଅଣ୍ଡରରେ ଯେଉଁ ଅଡ଼ିଟରର ପୋଷ୍ଟିଂ ହେଉଛି କିମ୍ବା ଇନ୍ସପେକ୍ଟର ରହୁଛି, ଯାହା ବି ହେଉଛି, ତ ଆମେ ତାର ବି ସାଲେରୀ ଡିଟେଲ୍ସ ଆମେ ଟିକେ ଜାଣିନେବା ଯେ ୟାର ବି ଗ୍ରେଡ୍ ପେ ଆପଣଙ୍କର 4200 ରହୁଛି, ଲେବୁଲ୍ 9ର ଜବ୍ ରହୁଛି, 9300ରୁ 35,400 ବେସିକ୍ ପେ ରହୁଛି। ଆପଣଙ୍କର ବେସିକ୍ କଥା ଯଦି କହିବା, 35,400।
ଡିଏ ଆପଣଙ୍କର 13,452। HRA ଆପଣଙ୍କର ଯେତେବେଳେ ଆପଣ ଜଏନ୍ କରିବେ, ତ ସେତେବେଳେ ଆପଣଙ୍କର 12% ହେଇଯାଇଥିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଗୋଟେ ଚିଠି ଆସିଥିଲା, ଯାହାକି 12% ଲେଖା ହେଇଥିଲା। ହେଇଯିବ କିଛି ଦିନ ଭିତରେ ଆପଣଙ୍କର ନେକ୍ସଟ ଇୟର 2023ରେ ମେ ବି ଏଇଟା ଇମ୍ପ୍ଲିମେଣ୍ଟ ହେଇଯାଇପାରେ। 4248 ଟଙ୍କା ଆପଣଙ୍କର HRA ମିଳିବ। ଟିଏ ଆପଣଙ୍କୁ ପାଖାପାଖି 2000 ପକେଇଛି, ଅଧିକା ମିଳିପାରେ। ତ ଇଏ ଆପଣଙ୍କର ଯେଉଁ ଗ୍ରସ୍ ଆମାଉଣ୍ଟ ବନିଲା, 55,100 ବନିଗଲା। ଆପଣଙ୍କୁ ଡିଡକ୍ଟ କ'ଣ ହେବ ଏଠୁ ନା ପିଟି ଆପଣଙ୍କର 200 ଟଙ୍କା, NPS 4885। ତାପରେ ଟୋଟାଲ୍ ଡିଡକ୍ସନ୍ ଆପଣଙ୍କର କେତେ ହେଇଗଲା? 5085। ତ ନେଟ୍ ପେ ଆପଣଙ୍କର ପାଖାପାଖି ହେଇଯାଉଛି। ଆପଣ ଯେତେବେଳେ ବେଶୀ ଆପଣଙ୍କର ଗ୍ରସ୍ ପେ ଟୁ ଆପଣଙ୍କର ଡିଡକ୍ସନ୍ ଆମାଉଣ୍ଟ ମାଇନସ୍ କରିଦେଲେ ଆପଣଙ୍କର 50,015 ଟଙ୍କା। ଇଏ ଆପଣଙ୍କର ଗୋଟେ OSSC CGL ଅଣ୍ଡରରେ ଯେଉଁ ଅଡ଼ିଟରରେ ଆପଣ ପୋଷ୍ଟିଂ ହେଉଛନ୍ତି କିମ୍ବା ଇନ୍ସପେକ୍ଟର ହେଉଛନ୍ତି, ତାର ଗୋଟେ ଇଏ ସ୍ୟାଲେରୀ। ତ ପାଖାପାଖି ଭଲ ସ୍ୟାଲେରୀ ରହୁଛି ଆପଣଙ୍କର। ତ ଆପଣ ଏଥିରେ ଜଏନ୍ କରିପାରିବେ ଆଉ ଗୋଟେ ମୋଟା ଅଙ୍କର ସ୍ୟାଲେରୀ ନେଇପାରିବେ। ନେକ୍ସଟ ଆମେ କଥା ହେବା ଆପଣଙ୍କର BSSO କିମ୍ବା ଏଇଟା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ରହୁଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରର ରିଭାଇଜ୍ ସାଲାରୀ ଆପଣଙ୍କର ରେଗୁଲାର ପରେ। ତ ୟାର ଏମାନଙ୍କର ମଧ୍ୟ ଗ୍ରେଡ୍ ପେ 4200 ରହୁଛି, ଲେବୁଲ୍ 9ର ଜବ୍ ରହୁଛି, 9300ରୁ 35,400 ରହୁଛି। ତ ବେସିକ୍ ରହୁଛି ଆପଣଙ୍କର 35,400, ଡିଏ ଆପଣଙ୍କର 38% ଅନୁସାରେ 13,452, HRA 12% କହିଲେ ଆପଣଙ୍କର 2000 ଟଙ୍କା। 12% ନୁହଁ ଏଟା ଆକ୍ଚୁଆଲି, ମୁଁ ଗୋଟେ କନସୋଲିଡେଟେଡ୍ ନେଇଯାଇଛି 2000 ଟଙ୍କା। ଇଏ 12% ନୁହଁ ଆକ୍ଚୁଆଲି, ଏଇଟା 12% ମୁଁ ଭୁଲରେ ଯେତେବେଳେ ଟାଇପ୍ କରିଛି ତ ସେତେବେଳେ ହେଇଯାଇଛି। 12% ନୁହଁ, 2000 ଟଙ୍କା ମୁଁ ନେଇଯାଇଛି ମିନିମମ୍ ଗୋଟେ ଆମାଉଣ୍ଟ। ତ ଇଏ ଆପଣଙ୍କର ଗ୍ରସ୍ ବନିଗଲା 50,852 ଟଙ୍କା। ତ ତାଠୁ ଡିଡକ୍ଟ କ'ଣ ହେବ ନା ପିଟି 200 ଆପଣଙ୍କର, NPS ଆପଣଙ୍କର ବେସିକ୍ ଆଉ ଡିଏର 10% 4885 ଟଙ୍କା। ତ ଡିଡକ୍ସନ୍ ଆମାଉଣ୍ଟ ହେଇଗଲା 5085। ଟୋଟାଲ୍ ଆପଣଙ୍କୁ ନେଟ୍ ଆମାଉଣ୍ଟ କେତେ ମିଳିବ ନା ଆପଣଙ୍କର ଗ୍ରସ୍ ପେରୁ ଆପଣଙ୍କର ଡିଡକ୍ସନ୍ ଆମାଉଣ୍ଟ ମାଇନସ୍ କରିଦେଲେ ଆପଣଙ୍କର 45,967 ହେଇଯିବ ଆପଣଙ୍କର ଫାଇନାଲ୍ ସାଲାରୀ। ଏଇ ପାଖାପାଖି ଆପଣଙ୍କର ସାଲାରୀ ରହିବ ଆପଣ କହିପାରିବେ। ତ ଆପଣ BSSO, WEO କିମ୍ବା RIର ଆମେ ସାଲାରୀ ଷ୍ଟ୍ରକ୍ଚର ଦେଖିଦେଲେ, କେତେ ସାଲାରୀ ଆପଣ ଇନ୍ ହ୍ୟାଣ୍ଡ ପାଇବେ, ତ ତା ବିଷୟରେ ବି ଆମେ ଡିସ୍କସନ୍ କରିନେଲେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ହାଇସ୍କୁଲ ଟିଚରର। ହାଇସ୍କୁଲ ଟିଚରର ଆପଣ ଯଦି ସାଲାରୀ କହିବେ ତ ଦେଖିନେବା ରିଭାଇଜ୍ ସାଲାରୀ କ'ଣ ରହୁଛି। ଇଏ ବି 4200, ଲେବୁଲ୍ 9 ହିସାବରେ ଯାଉଛି, 9300ରୁ 35,400 ଆପଣଙ୍କର ଯାଉଛି। ତ ବେସିକ୍ ରହୁଛି 35,400, 13,452 ଆପଣଙ୍କର ଡିଏ, HRA ରହୁଛି 650। ତ ଇଏ ଆପଣଙ୍କର 49,502 ଆପଣଙ୍କର ଗ୍ରସ୍ ପେ ବନିଯାଉଛି। ତ ଆପଣଙ୍କୁ ଡିଡକ୍ସନ୍ ହେବ ପିଟି ଆମାଉଣ୍ଟ 200 ଟଙ୍କା, NPS ଆପଣଙ୍କର 4885, କାହାର ନା ବେସିକ୍ ପେ ଆଉ ଡିଅରନେସ୍ ଆଲାଉନ୍ସର। ଟୋଟାଲ୍ ଡିଡକ୍ସନ୍ ଆପଣଙ୍କର ହେଇଯାଉଛି 5085 ଟଙ୍କା। ଯଦି ଆମେ ନେଟ୍ ପେ କଥା କହିବା, ଆପଣଙ୍କର ଇଏ ହେଇଗଲା ଗ୍ରସ୍ ପେ, ଇଏ ଆପଣଙ୍କର ଡିଡକ୍ସନ୍ ଆମାଉଣ୍ଟ। ତ ଡିଡକ୍ସନ୍ ଆମାଉଣ୍ଟ ଗଲା ପରେ 44,417 ଟଙ୍କା ଆପଣଙ୍କର ଫାଇନାଲି ନେଟ୍ ପେ ବଞ୍ଚୁଛି। ଇଏ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ନେକ୍ସଟ ଆମେ କାହା ବିଷୟରେ ଡିସ୍କସନ୍ କରିବା ନା ARI କିମ୍ବା ଅମିନ୍ ହେଉ କିମ୍ବା ଜେଲ୍ ୱାର୍ଡ଼ର ହେଉ, ତ ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ARI ଆପଣଙ୍କର ରହୁଛି 1900 ଗ୍ରେଡ୍ ପେ, ଅମିନ ଆପଣଙ୍କର 1800 ଗ୍ରେଡ୍ ପେ ଆପଣଙ୍କର, ଇଏ ପାଖାପାଖି 2000 ଗ୍ରେଡ୍ ପେ। ମୁଁ ପେ ମାଟ୍ରିକ୍ସ ଯେଉଁ ଦେଇଛି, ଆପଣ ସେଠୁ ଦେଖିପାରିବେ କାହାର ବେସିକ୍ ପେ କେତେ ରହୁଛି, ସେଇ ଅନୁସାରେ ଆପଣ ନିଜର କାଲକୁଲେସନ୍ କରିପାରିବେ। ଆପଣ ଯେକୌଣସି ଜବ୍ କରିଥାନ୍ତୁ, ଆପଣ ବେସିକ୍ ପେ ସହିତ ଡିଏ ମିଶାଇ ଦେବେ, ଆଲାଉନ୍ସେସ୍ ମିଶାଇ ଦେବେ, ତାପରେ ମାଇନସ୍ କରିଦେବେ ଆପଣଙ୍କର ଡିଡକ୍ସନ୍ ଆମାଉଣ୍ଟ ୱିଥ୍ NPS। ତ ଏଇଟା ମାଇନସ୍ କରିଦେଲେ ଆପଣଙ୍କର ଗୋଟେ ନେଟ୍ ସାଲାରୀ ଆପଣ ଜାଣିପାରିବେ। ତ ୟା ହିସାବରେ ଆମେ ଗୋଟେ ବେସିକ୍ ନେଇଯିବା ଆପଣଙ୍କର, କାହାକୁ ନେଇଯିବା? 1900 ଗ୍ରେଡ୍ ପେକୁ ନେଇଯିବା। ଯଦି 19,900 ଆପଣଙ୍କର ବେସିକ୍ ପେ ବନିଗଲା, ଡିଅରନେସ୍ ଆଲାଉନ୍ସ 7562, ମାନେ 7562, ଆପଣଙ୍କର ଗ୍ରସ୍ ବନିଗଲା 27,462 ଟଙ୍କା। ବୁଝିଲା କି? ଇଏ ମୁଁ 1900 ଗ୍ରେଡ୍ ପେ ହିସାବରେ ନେଇଛି, ଯେଉଁଟାକି ଆପଣଙ୍କ ARIର ରହୁଛି ବେସିକ୍ ପେ। ଆପଣ ଯଦି ଜେଲ୍ ୱାର୍ଡ଼ର ଆପଣ ଦେଖିବେ, 2000 ଅନୁସାରେ କାଲକୁଲେସନ୍ କରିପାରିବେ। 2000ରେ ପ୍ରାୟତଃ 21,700 ରହୁଛି, ତା ସହିତ ଆପଣ ମିଶାଇ ପାରିବେ। ବୁଝିହେଲା କି? ତ ଡିଡକ୍ସନ୍ ଦେଖିବା ଯଦି ଆମର ପିଟି ଏଠି ବି 200 ଟଙ୍କା କଟିବ, NPS 2746 ଟଙ୍କା, ଟୋଟାଲ୍ ଡିଡକ୍ସନ୍ ଆପଣଙ୍କର 2946 ଟଙ୍କା। ତ ନେଟ୍ ପେ କେତେ କହିବା ନା ଇଏ ଆପଣଙ୍କର ଗ୍ରସ୍ ହେଇଗଲା, ଇଏ ଆପଣଙ୍କର ଡିଡକ୍ସନ୍ ଆମାଉଣ୍ଟ ହେଇଗଲା। ତ ଟୋଟାଲ୍ ଆପଣଙ୍କର କଟି କୁଟାକି ଆସୁଛି କେତେ? 24,516। ତ ଇଏ ଥିଲା ଆପଣଙ୍କର ARI ହଉ, ଅମିନ ହଉ, ଜେଲ୍ ୱାର୍ଡ଼ର ଗୋଟେ ପାଖାପାଖି ସାଲାରୀ। ଏତିକି ଆପଣ 24,516 ଟଙ୍କା ଆପଣ ପାଇଯିବେ। ତ ତାପରେ ଲାଷ୍ଟରେ ଗୋଟେ କଥା କହିଦେଉଛି, ଆପଣ ସେଇ ପେ ମାଟ୍ରିକ୍ସରେ ଆପଣ ଦେଖିପାରିବେ ଯେ ଆପଣଙ୍କର କେତେ ବେସିକ୍ ପେ ରହୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ତଥାପି ଟିକେ। ଇଏ ଆପଣଙ୍କର ଦେଖନ୍ତୁ, ଯଦି ARI କଥା କହୁଥିଲି 1900, ରହୁଛି ତାର ଗ୍ରେଡ୍ ପେ। ଆପଣ ଏଇଠି ଦେଖିବେ ବେସିକ୍ ପେ, ଆପଣ ଫାଷ୍ଟ ଇୟର ସାଲାରୀ ପାଇବେ, ଆପଣଙ୍କର ବେସିକ୍ ପେ ଆପଣଙ୍କର ରହିବ 19,900। ଯଦି 1800 ଗ୍ରେଡ୍ ପେ କଥା କହିବା, ତାହେଲେ ଏଠି 18,000 ଆପଣଙ୍କର ରହିବ ଆପଣଙ୍କର କ'ଣ ବେସିକ୍ ପେ। ଯଦି 2000 ଗ୍ରେଡ୍ ପେ କଥା କହିବା, ତାହେଲେ 21,700 ଆପଣଙ୍କର ରହିବ ବେସିକ୍ ପେ। ଯଦି 2200 ଗ୍ରେଡ୍ ପେ କଥା କହିବା, 23,600 ରହିବ। ଯଦି ଆପଣଙ୍କର ଜୁନିୟର ଟିଚର ଦେଖନ୍ତୁ, ଜୁନିୟର ଟିଚରର ସାଲାରୀ କଥା ଯଦି କହିବା, ଇଏ 2400 ଗ୍ରେଡ୍ ପେରେ ଆପଣଙ୍କର ଯାଉଛି। ଆପଣଙ୍କର ବେସିକ୍ ରହିବ ଆପଣଙ୍କର 25,500ରେ, ତାର 38% ଡିଏ ଆପଣଙ୍କୁ ମିଳିବ। ଏସବୁ ଆପଣ କାଲକୁଲେଟ୍ କରିପାରିବେ। ତ ଇଏ ଥିଲା ଗୋଟେ ଆପଣଙ୍କର ସ୍ୟାଲେରୀ ରିଲେଟେଡ୍ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you for watching. Love you guys. Jay Jagannath.